ଗୋଟିଏ ଗାଁରେ ଦୁଇ ସାଙ୍ଗ ରହୁଥିଲେ। ଜଣଙ୍କର ନାଁ ରାମ ଆଉ ଅନ୍ୟ ଜଣଙ୍କର ନାଁ ହରି। ସେମାନଙ୍କ ପାଖରେ କିଛି କାମଧନ୍ଦା ନଥିଲା। ତେଣୁ ସବୁଦିନ ଗାଁରେ ବସି ବୁଲି ସମୟ କାଟୁଥିଲେ। ଦିନେ ସେମାନେ ଶୁଣିଲେ ପାଖ ଗାଁରେ ଜମିଦାରଙ୍କର କାମ ପାଇଁ କିଛି ଲୋକ ଦରକାର। ସେମାନେ ଭାବିଲେ ଗାଁରେ ବୁଲିବା ଅପେକ୍ଷା ଯାଇ ଜମିଦାରଙ୍କ ଘରେ ଟିକିଏ ଦେଖା କରିଦେଇ ଆସିବା ଭଲ ହେବ। କାଳେ କିଛି କାମଧନ୍ଦା ମିଳିଯିବ। ଏକଥା ଭାବି କାଳ ବିଳମ୍ବ ନକରି ସେମାନେ ଜମିଦାରଙ୍କ ଘରକୁ ଗଲେ। ସେଠାରେ ପହଞ୍ଚି ଜମିଦାରଙ୍କୁ ଭେଟିଲେ। ଜମିଦାର କହିଲେ, ଆଉ 2 ଦିନ ଛାଡ଼ି ଆସ, ତୁମ କଥା ବୁଝିବା। ତେଣୁ ରାମ ଆଉ ହରି ସେଠାରୁ ଫେରି ଆସିଲେ। ବାଟରେ ରାମ ହରିକୁ କହିଲା, ଯଦି ଜମିଦାର ଆମକୁ କାମରେ ରଖିବାର ଥିଲା ତେବେ ଆଜି ରଖିପାରିଥାନ୍ତେ, ହେଲେ ଆଉ 2 ଦିନ ଛାଡ଼ି ଆସିବାକୁ କହିଲେ। ୟା ମାନେ ସେ ଆମକୁ କାମରେ ରଖିବାକୁ ଚାହୁଁନାହାନ୍ତି। ତାପରେ ଦୁହେଁ ଦୁହିଁଙ୍କ ଘରକୁ ଚାଲିଗଲେ। 2 ଦିନ ଯିବା ପରେ ସକାଳୁ ସକାଳୁ ହରି ଯାଇ ରାମଙ୍କ ଘରେ ପହଞ୍ଚିଲା। ପହଞ୍ଚି ଦେଖିଲା ବେଳକୁ ରାମ ସେତେବେଳେ ଯାଏଁ ଶୋଇଛି। ହରି କହିଲା, ଆଜି ପରା ଜମିଦାରଙ୍କ ଘରକୁ ଯିବା କଥା, ତୁ ଯିବୁନି କି? ରାମ କହିଲା, ହଁ ଯିବା, ଏତେ ବ୍ୟସ୍ତ କାହିଁକି? ତୁ ଯଦି ବ୍ୟସ୍ତରେ ଅଛୁ ତେବେ ଆଗେ ଯା, ମୁଁ ଟିକିଏ ପଛରେ ଯିବି। ଏ କଥା କହି ସେ ପୁଣି ଶୋଇପଡ଼ିଲା। ହରି ଏକା ଜମିଦାରଙ୍କ ଘରେ ପହଞ୍ଚିଲା। ସେତେବେଳକୁ ଜମିଦାର ଶୋଇଥାନ୍ତି। ହରି ଜମିଦାରଙ୍କୁ ଦେଖା କରିବାକୁ ଗଲା, କିନ୍ତୁ ଜମିଦାର ଶୋଇଥିଲେ। ହରି ଜମିଦାରଙ୍କ ଉଠିବାକୁ ଅପେକ୍ଷା କରି ରହିଲା। ତାପରେ ରାମ ଯାଇ ସେଠାରେ ପହଞ୍ଚିଲା ଆଉ ହରିଠାରୁ ଜାଣିବାକୁ ପାଇଲା ଯେ ଜମିଦାର ଶୋଇଛନ୍ତି। ସେ ହରିକୁ କହିଲା, ତୁ ଏତେ ଶୀଘ୍ର ଆସି କ'ଣଟା ଲାଭ ପାଇଲୁ? ତାପରେ ଜମିଦାରଙ୍କର ଜଣେ ଚାକର ସେ ଦୁଇ ଜଣଙ୍କୁ ଆସି କହିଲା, ମାଲିକ କହିଲେ ତୁମେ କାଲି ଆସ। ଏକଥା ଶୁଣି ଦୁହେଁ ସେଠାରୁ ଚାଲି ଆସିଲେ। ବାଟରେ ରାମ ଭାରି ରାଗ ତମତମ ହୋଇ କହିଲା, ମୁଁ ଜାଣିଥିଲି ଏମିତି କିଛି ବାହାନା କରିବେ। ଯଦି କାମରେ ରଖିବାର ନାହିଁ ତେବେ କାହିଁକି ଡାକୁଥିଲେ? ନହେଲେ ନାଇଁ, ଆମେ କ'ଣ ଭିକ ମାଗିବାକୁ ଆସିଛୁ? ମୋର ଆଉ ଏଠିକି ଆସିବାର ନାହିଁ। ତୁ ଯଦି କାଲି ଆସିବୁ ତେବେ ଆସିଯିବୁ, ମୁଁ ଆସିବିନି। ମୋତେ ଆଉ ଡାକିବାକୁ ଯିବୁନି। ହରି କହିଲା, ଆମ ପାଖରେ ତ କିଛି କାମ ନାହିଁ, ତାହେଲେ ଏଠିକି ଆସିବାରେ ଅସୁବିଧା କ'ଣ? ଏମିତି ବି ଗାଁ ପାଖ, ସବୁଦିନ ଆସି ଟିକିଏ ଟିକିଏ ଦେଖା କରିଦେଇ ଯିବା। କିନ୍ତୁ ରାମ ସେତେବେଳକୁ ତାର ସହିବା ଶକ୍ତି ହରାଇ ବସିଥିଲା। ସେ କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲା। ତା ପରଦିନ ସକାଳୁ ହରି ଏକା ଜମିଦାରଙ୍କ ଘରକୁ ଗଲା। କିନ୍ତୁ ଜମିଦାର ଏଥର ବି ତାଙ୍କୁ କହିଲେ, ଏକ ଜରୁରୀ କାମ ଅଛି କହି ତା ପରଦିନ ଭେଟିବାକୁ କହିଲେ। ପରଦିନ ପୁଣି ହରି ଜମିଦାରଙ୍କ ଘରେ ପହଞ୍ଚିଲା। ଜମିଦାର ଘରୁ ବାହାରକୁ ଆସି ହରିର ହାତକୁ କିଛି ଟଙ୍କା ବଢ଼ାଇ ଦେଲେ। ତାପରେ କହିଲେ, ମୁଁ ତୁମକୁ ଗୋଟିଏ ସପ୍ତାହ ପୂର୍ବରୁ କାମରେ ରଖି ସାରିଛି। ତା ବଦଳରେ ଏ ତୁମର ଦରମା। ଲୋକମାନଙ୍କଠାରୁ ଟଙ୍କା ଆଦାୟ କରିବା ହେଉଛି ତୁମର କାମ। ସେଇଥିପାଇଁ ଧୈର୍ଯ୍ୟ, ସହନଶୀଳତା ଏବଂ ଉଚିତ ବ୍ୟବହାର ନିହାତି ଆବଶ୍ୟକ, ଯାହାକି ଏ ସପ୍ତାହ ଭିତରେ ମୁଁ ତୁମଠାରୁ ଦେଖିବାକୁ ପାଇଲି। କିନ୍ତୁ ତୁମ ସାଙ୍ଗଠାରେ ନୁହେଁ। ତେଣୁ ତୁମକୁ କାମରେ ରଖିଲି। ଏକଥା ରାମ ଜାଣିଲା ଏବଂ ତାପରେ ସେ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣିଲା ଏବଂ ଧୈର୍ଯ୍ୟ ଧରି ପରିସ୍ଥିତିର ସାମ୍ନା କରିବାକୁ ଚେଷ୍ଟା ମଧ୍ୟ କଲା।